ଦିବ୍ୟ ସାଇ ପେଟ୍ରୋଲ ପମ୍ପରୁ ବିଳମ୍ବିତ ରାତିରେ ଚୋରି ଘଟଣାରେ ସିସିଟିଭି ଫୁଟେଜରୁ ଜନୈକ ବ୍ୟକ୍ତିଙ୍କୁ ଚିହ୍ନଟ ହୋଇଥିବା ନେଇ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅର୍ଜୁନା ଗ୍ରାମ ପଞ୍ଚାୟତର ରାମକୃଷ୍ଣପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ବଳ ରାଣୀତାଲ ବାଲିଖଣ୍ଡ ରାସ୍ତା ମଝିରେ ଥିବା ଦିବ୍ୟ ସାଇ ଫିଲିଂ ଷ୍ଟେସନରେ କର୍ମଚାରୀ ଭାବରେ କାର୍ଯ୍ୟ କରନ୍ତି। ବିଳମ୍ବିତ ରାତିରେ ପୂର୍ଣ୍ଣଚନ୍ଦ୍ର ଶୋଇଥିବା ଅବସ୍ଥାରେ ତିନି ଜଣ ଦୁର୍ବୃତ୍ତ ଆସି ତେଲ ନେବ ବାହାନାରେ କବାଟ ବାଡ଼େଇଥିଲେ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପୂର୍ଣ୍ଣଚନ୍ଦ୍ର କବାଟ ଖୋଲିବା କ୍ଷଣି ଦୁର୍ବୃତ୍ତମାନେ ତାଙ୍କୁ କାବୁ କରି ନେଇ ତା ମୋବାଇଲ ଛଡ଼ାଇ ନେବା ସହିତ ପେଟ୍ରୋଲ ବିକି ରଖିଥିବା 42,000 ଟଙ୍କା ନେଇ ପଳାଇ ଯାଇଥିଲେ। ଖବର ପାଇ ମ୍ୟାନେଜର ସିସିଟିଭି ଫୁଟେଜ ଦେଖିବା ପରେ ସିସିଟିଭି ଫୁଟେଜରେ କାଞ୍ଚପଡ଼ା ଗ୍ରାମ ପଞ୍ଚାୟତର ଅମୃତପୁର ଗ୍ରାମର ଜନୈକ ବ୍ୟକ୍ତିଙ୍କୁ ଚିହ୍ନଟ କରିଥିଲେ। ଚିହ୍ନଟ ବ୍ୟକ୍ତିଙ୍କ ନାମରେ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ହୋଇଥିବାର ଜଣାଯାଇଛି। ତେବେ ଅନ୍ୟ ଦୁଇ ଜଣଙ୍କ ପରିଚୟ ଏଯାବତ୍ ମିଳିପାରିନାହିଁ। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ସତ୍ୟାସତ୍ୟ ତଦନ୍ତ କରୁଥିବାର ଜଣାଯାଇଛି।
ସବୁ ଦିଆହବ, ଧୈର୍ଯ୍ୟ ଧର।
ମୋବାଇଲ ନେଇଯିବେ।
ମୋବାଇଲ ନେଇଯିବେ।
ହଁ।